ପିଇବା ପାଇଁ ଶୁଦ୍ଧ ପାଣି। ନରସିଂହପୁର ବ୍ଲକରେ ଲାଗି ରହିଛି ପାନୀୟ ଜଳ ଯୋଗାଣ ସମସ୍ୟା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନଳକୂପର ଆଇରନ୍ ପାଣି, ଚୁଆ ଓ ନାଳ ପାଣିରେ ଜୀବନ କାଟୁଛନ୍ତି ଲୋକେ ବୋଲି ବାସ୍ତବରେ ଅଭିଯୋଗ ହେଉଛି, ଯାହାଫଳରେ ଏଲ୍ଆଣ୍ଡଟିର ନିମ୍ନମାନର କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଥିବା ଏଲ୍ଆଣ୍ଡଟି କମ୍ପାନୀର ପାଇପ୍ ଲାଇନ୍ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ସୂଚନାରୁ ପ୍ରକାଶ ଯେ 378 କୋଟି ଟଙ୍କା ବ୍ୟୟରେ ବଡ଼ମ୍ବା ନରସିଂହପୁର ବ୍ଲକରେ ନିର୍ମାଣ ହୋଇଥିବା ମେଗା ଜଳସେଚନ ପ୍ରକଳ୍ପ ଏବଂ 237 କୋଟି ଟଙ୍କା ବ୍ୟୟରେ ବଡ଼ମ୍ବା ନରସିଂହପୁର ବ୍ଲକରେ ନିର୍ମାଣ ହେଉଥିବା ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏଲ୍ଆଣ୍ଡଟି ଠିକା ସଂସ୍ଥା କାର୍ଯ୍ୟ କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଅନ୍ୟପକ୍ଷରେ ବ୍ଲକର ବହୁ ଅଞ୍ଚଳକୁ 24 ଘଣ୍ଟିଆ ପାଇପ୍ ଜଳ ଯୋଗାଣ ଏବେ ମଧ୍ୟ କାଗଜ କଲମରେ ସୀମିତ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଳ ଯୋଗାଣ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପ୍ରକଳ୍ପ ହୋଇଥିଲେ ସୁଦ୍ଧା ପରିଚାଳନାଗତ ତ୍ରୁଟି କାରଣରୁ ଗାଁ ଗହଳିରେ ଲୋକେ ବୋହି ଯାଉଥିବା ମଧ୍ୟ ଏହାର ମରାମତି କାର୍ଯ୍ୟ ହେଉନାହିଁ। ସେହିଭଳି ବାସେଳିହତା ଗ୍ରାମରେ ଗତ ଗୁରୁବାର ଦିନ ପିଇବା ପାଣି ଯୋଗାଣରେ ସମସ୍ୟା କାରଣରୁ ସାହି ବାସିନ୍ଦା ଦୂର ଦୂରାନ୍ତରରୁ ପାଣି ବୋହି ନେଉଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଆଜି ବି ବିଭିନ୍ନ ଅଞ୍ଚଳରେ ଆବଶ୍ୟକ ମୁତାବକ ପାଣି ଯୋଗାଣ ହେଉନଥିବାରୁ ସମସ୍ୟା ଓ ଯୋଗାଣ ପାଇପ୍ ଫାଟିଥିବା ଅଭିଯୋଗ ହୋଇଛି। ତେବେ ପୂର୍ବରୁ ଏ ବିଷୟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ 24 ଘଣ୍ଟିଆ ପାଇପ୍ ଲାଇନ୍ ଯୋଗେ ଜଳ ଯୋଗାଣ ନେଇ କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ମିଳୁନାହିଁ। Bureau report, Singhanad news.